କେଉଁ ଜାଗାରେ 10 ଟଙ୍କା ରୋଲ୍ ମିଳୁନାହିଁ, ମୁଁ 10 ଟଙ୍କା ରୋଲ୍ ଦେଉଛି ଲୋ ପ୍ରାଇସ୍। ସେଇଟା ବହୁତ ଡିମାଣ୍ଡ ଅଛି, ସେଇଟା ମୁଁ ରେଡ଼ି ବନେଇକି ରେଡ଼ି କରି ରଖୁଛି।
ଖାଇବା ବି ବହୁତ ଭଲ ଲାଗୁଛି, ୱିଦାଉଟ୍ ଓନିଅନ୍ ଆଉ ଗାର୍ଲିକ୍ରେ ଅଛି, ତ ଉପାସରେ ବି ଖାଇ ହେଉଛି।
ଟେଷ୍ଟ ବହୁତ ଭଲ ଅଛି, ତା ସାଙ୍ଗରେ ମାନେ ରେଟ୍ ବି ବହୁତ କମ୍ ଅଛି।
ଆରେ କ'ଣ କ'ଣ ରହୁଛି ଭାଇ ଆଇଟମ୍ସ?
ଚାଉମିନ, ପାସ୍ତା, ଭେଜ ମସଲା।
ତିନିଟା ଜିନିଷ ରହୁଛି। ଏବେ ଖାଲି ରୁଟିଟା ଗରମ ହେଉଛି।
ଗରମ ହେଉଛି।
ଆଜ୍ଞା।
ଗରମ ହେଲା ପରେ ହବ ରୋଲ ମସଲାଟା।
ଆଜ୍ଞା, ଚାଉମିନ। ଏଥିରେ କ'ଣ ମସଲାରେ କ'ଣ କ'ଣ ରହୁଛି ଭାଇ?
ଚାଉମିନ, ପାସ୍ତା, ଭେଜ ମସଲା।
ଆଜ୍ଞା, ଇଏ ଅଲରେଡ଼ି ଅଲଗା ତିଆରି ହେଇକି ଅଛି ମସଲାଟା।
ଆଜ୍ଞା, ମସଲାଟା ତିଆରି ହେଇକି ଅଛି ତାର।
ଆଜ୍ଞା। ତ ମ୍ୟାମ୍, କେବେଠୁ ଗୋଟେ ଆସୁଛନ୍ତି?
ମୁଁ ଏଠି ବହୁତ ଦିନ ହେଲା ଆଇଲିଣି ଆଉ ଏଠିକା ଖାଇବା ବି ବହୁତ ଭଲ ଲାଗୁଛି। ୱିଦାଉଟ୍ ଓନିଅନ୍ ଆଉ ଗାର୍ଲିକ୍ରେ ଅଛି, ତ ଉପାସରେ ବି ଖାଇ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ।
ତ ମ୍ୟାମ୍, ଆଜି କ'ଣ ନେଇଥିଲେ ଟେଷ୍ଟ କରିବା ପାଇଁ?
ପନିର ପକୋଡ଼ା ନେଇଥିଲି।
କେମିତି କ'ଣ ଟେଷ୍ଟ ରହିଛି ମ୍ୟାମ୍?
ଟେଷ୍ଟ ବହୁତ ଭଲ ଅଛି।
ତ ରେଟିଂ ହିସାବରେ 10 କେତେ କ'ଣ ଦେବେ ମ୍ୟାମ୍?
10ରୁ ଯଦି ହେବ ମୁଁ 8 ଦେବି।
ତ ମ୍ୟାମ୍, ଆପଣ ବି ନେଇଥିଲେ?
ହଁ, ମୁଁ ନେଇଥିଲି।
କେମିତି କ'ଣ ଟେଷ୍ଟ ରହିଛି ମ୍ୟାମ୍?
ବହୁତ ଭଲ ଟେଷ୍ଟ। ମୁଁ ଆକ୍ଚୁଆଲି କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପକୋଡ଼ାଟା ଖାଉଛି। ମୋ ଦିଦି ଏଇଠି ଖାଇ ଆସିକି, ତ ଆଜି ଖାଇକି ବହୁତ ଭଲ ଲାଗୁଛି।
ପ୍ରାୟ ବହୁତ ଦିନ ହେଲା ଆସୁଛୁ, ଖାଉଛୁ। ଟେଷ୍ଟ ଭେଜିଟେରିଆନ୍ ଅଛି ବୋଲିକି ଟେଷ୍ଟି ଲାଗୁଛି। ଖାସ୍ କରିକି ତାଙ୍କର ଏଭ୍ରିଥିଙ୍ଗ, ପକୋଡ଼ାଠୁ ନେଇକି ରୋଲ୍ ପର୍ଯ୍ୟନ୍ତ।
ତ ଆପଣଙ୍କ ନାଁଟା ଯେହେତୁ ନାଁଟା କ'ଣ?
ନାଇମ୍ ଖାନ୍।
ଖାନ୍। ତ ସେଥିପାଇଁ ମୁଁ ଜାଣିଛି ବେସିକାଲି ଆମିଷ ପ୍ରିୟ।
ଆମିଷ କଥା।
ତ ଆପଣ ଭେଜ୍ ଫାର୍ଷ୍ଟ ଟାଇମ୍ ଶୁଣିଲି, ତ କେମିତି କ'ଣ ଭାଇ?
ନାଇଁ, ସଦାବେଳେ ନନଭେଜ୍ ଖାଇଲେ ଦେହ ପ୍ରତି କ୍ଷତିକାରକ ଥାଏ। ଯେହେତୁ ଭେଜ୍ ଖାଇଲେ ଟିକେ ନର୍ମାଲ ଟିକେ ତ ରହିବ ନା। ଯେହେତୁ
ହଁ, ଠିକ୍ ଅଛି। ଆଜି କ'ଣ ନେଇଥିଲେ ଭାଇ?
ଆଜି ସାର୍ ରୋଲ୍ ଖାଇଲି ଗୋଟେ। ରୋଲ୍ ଖାଇଲା ପରେ ଏଠି ଏଇଟା ପନିର ପକୋଡ଼ା ଅଛି।
ତ ପନିର କେମିତି କ'ଣ ଟେଷ୍ଟ ହୋଇଛି ସାର୍?
ନା, ଟେଷ୍ଟ ଉପରେ ଆଜ୍ଞା ନୋ, ମାନେ ଭଲ ଜିନିଷ ମିଳେ, ଟେଷ୍ଟ ବି ଭଲ ଅଛି। ଆଉ କଷ୍ଟମର ଯେମିତି ଆପଣଙ୍କ ଦୋକାନର ଯିଏ MD ଅଛନ୍ତି, ସେ ବି ବହୁତ ସ୍ୱାଭାବିକ ଲୋକ, ତାଙ୍କ ଆଚରଣ ବହୁତ ଭଲ।
କେବେଠୁ ଆସୁଛନ୍ତି ମ୍ୟାମ୍?
ଆମେ ବହୁତ ଦିନ ହେଲାଣି ଆସୁଛୁ, ବହୁତ ଦିନ।
କ'ଣ କ'ଣ ଟ୍ରାଏ କରିଛନ୍ତି ମ୍ୟାମ୍?
ସବୁ ରୋଲ୍, ପାସ୍ତା, ପକୋଡ଼ା ସବୁ କିଛି।
ତ କ'ଣ କେମିତି କ'ଣ ମାନେ ଟେଷ୍ଟଟା ରହିଛି?
ଟେଷ୍ଟ ବହୁତ ଭଲ ଅଛି, ତା ସାଙ୍ଗରେ ମାନେ ରେଟ୍ ବି ବହୁତ କମ୍ ଅଛି।
ତ ଆଜି କ'ଣ ନେଇଥିଲେ ମ୍ୟାମ୍?
ଏଇ ରୋଲ୍ ନେଇଛି, ପକୋଡ଼ା ନେଇଛି।
ଆଜ୍ଞା, ଓକେ। ଆଉ ରେଟିଂ ହିସାବରେ ମ୍ୟାମ୍ ଯଦି କହିବି 10ରୁ କେତେ କ'ଣ ଦେବେ ମ୍ୟାମ୍?
10ରୁ 8। ବିନା ପିଆଜ ରସୁଣରେ ବହୁତ ଟେଷ୍ଟ।
ନାଁଟା କ'ଣ?
ସଞ୍ଜୟ ଦ୍ୱିବେଦୀ।
ତ କେବେଠୁ ଦୋକାନ କଲେଣି ଭାଇ?
ତାହେଲେ 2016ରୁ ଆଉ।
କେମିତି କ'ଣ ଆଇଡ଼ିଆ ପାଇଲେନି ଭେଜ୍ ଉପରେ କରିବି? ତ ନନଭେଜ୍ ସବୁ କରୁଛନ୍ତି, ଆପଣ କୋଉଠୁ ପାଇଁ କେମିତି ଆଇଲେ କରିବେ?
ଆମର ବାଲିଯାତ୍ରାରେ ନନଭେଜ୍ ଦୋକାନ ହୁଏ, ମୁଁ ସେଇଠୁ ତାକୁ କଲି, ରିସର୍ଚ୍ଚ କଲି, ଆଉ ଏଇଟା ଭେଜ୍ କେମିତି ହେଇପାରିବ। ଭେଜ୍ କଲି, କରୁ କରୁ ଏମିତି ପିଆଜ ରସୁଣ ହେଲା, ତାପରେ ସାଧା କରାହେଲା, ତା ଉପରେ ରିସର୍ଚ୍ଚ କରି କରୁଛି ଆଉ ନୂଆ ନୂଆ ଆଇଟମ୍ କରୁଛି।
ତ ଆଜି ଏବେ ଆପଣ ପହଞ୍ଚିଛନ୍ତି ବିନା ପିଆଜ ରସୁଣରେ।
ଆଜ୍ଞା।
ତ ଆପଣ ବେଶୀ ସେଲ୍ ତ ବୋଧେ ଲାଗୁଛି ପୂଜା ପର୍ବରେ ହେଉଥିବ, କାରଣ ଲେଡ଼ିଜ୍ ମାନେ ବସି ଖାଉ।
ବିନା ଭେଜ୍। ଆମର ତ ଏମିତି ସବୁଦିନ ଅଛି ସେଲ୍, କିନ୍ତୁ ପୂଜା ପର୍ବାଣି ଟିକେ ଅଧିକା ହେଉଛି।
ଆଜ୍ଞା। ଆଜ୍ଞା, ତ କେତେ କ'ଣ ପ୍ରାଇସ୍ ରଖୁଛନ୍ତି ଜିନିଷ ମାନଙ୍କର ଆପଣଙ୍କର?
ପୁରା ଲୋ ଲୋ ପ୍ରାଇସ୍, ସେଇ ପାଇଁ ଡିମାଣ୍ଡ ଅଛି। ଗୋଟେ ବି କେଉଁ ଜାଗାରେ 10 ଟଙ୍କା ରୋଲ୍ ମିଳୁନାହିଁ, ମୁଁ 10 ଟଙ୍କା ରୋଲ୍ ଦେଉଛି ଲୋ ପ୍ରାଇସ୍। ସେଇଟା ବହୁତ ଡିମାଣ୍ଡ ଅଛି। ସେଇଟା ମୁଁ ରେଡ଼ି ବନେଇକି ରେଡ଼ି କରି ରଖୁଛି, ନହେଲେ ଦେଇ ଯୋଗାଇ ପାରିବିନି ଏଠି ବନେଇଲେ। ଆଉ ଚାଉମିନ ବି 30 ଟଙ୍କା ଅଛି ହାଫ୍ଟା, ପାସ୍ତା 30 ଟଙ୍କା। ପାସ୍ତାଟା ଆମର ବେଶୀ ଡିମାଣ୍ଡରେ ଅଛି, ଯେହେତୁ ଏପଟ ସାଇଡ଼୍ରେ ପ୍ରାୟ ଜାଗାରେ ପାସ୍ତା ହେଉନି, ସେ ପାଇଁ ପାସ୍ତାଟା ଡିମାଣ୍ଡରେ ଅଛି। ଆଉ ବିରିୟାନୀ ଜେନେରାଲ୍ 50 ଟଙ୍କା ଅଛି, ରୋଲ୍ 30 ଟଙ୍କା ଅଛି, ପନିର ରୋଲ୍ ଆଉ ଗୋଟେ 10 ଟଙ୍କା ରୋଲ୍ ଡିମାଣ୍ଡରେ ଅଛି। ଆଉ ପକୋଡ଼ା ଅଛି, ପନିର ପକୋଡ଼ା, ମସରୁମ୍ ପକୋଡ଼ା, ଭେଜ୍ ପକୋଡ଼ା। ଆହୁରି ବି ଆଗକୁ ନୂଆ ଆଇଟମ୍ ହେବାର ଅଛି। ତିନି ଚାରିଟା ଆଇଟମ୍ ବି ଟାଇମ୍ ପାଉନି, ବନ୍ଦ କରିସାରିଲିଣି। ସ୍ପ୍ରିଙ୍ଗ ରୋଲ୍, ଭେଜ୍ ମଞ୍ଚୁରିଆନ୍ ଆଉ ପନିର ଷ୍ଟିକ୍ ଗୋଟେ କାଠିରେ ଦିଆ ହେଉଥିଲା। ଆଉ ଏମିତି ଚାଉମିନ, ସିଙ୍ଗଡ଼ା ଏସବୁ ବନ୍ଦ କରିସାରିଲିଣି, ହେଇପାରୁନି।
ଏଇ ଦୋକାନ ନାଁଟା କ'ଣ?
Shri Sai veg fast food.
Shri Sai, Sai ବହୁତ ମାନନ୍ତି ବୋଧେ।
Shri ମାନେ
ତ ଭାଇ, ଆଡ୍ରେସଟା ଏଠି ଯଦି କିଏ ଆସିବାକୁ ଚାହିଁବେ, କେମିତି କ'ଣ ଆଡ୍ରେସଟା କି?
ଲୋକେସନଟା ତହସିଲ ଅଫିସ୍ ପାଖ କିମ୍ବା ମା କାଳୀ ମେଡ଼ିସିନ ଫ୍ରଣ୍ଟ। ମା କାଳୀ ମେଡ଼ିସିନ ଡିମାଣ୍ଡ ଅଛି କଟକରେ, ନାଁ ଅଛି।
ତ ଆସିପାରିବେ। ତ ଆପଣ ଖୋଲା କେତେରୁ କେତେ ରହୁଛି ସମୟ ରହୁଛି?
ଆଜ୍ଞା, ପୁରା 6:30ରୁ ଖୋଲା ହେଉଛି ସନ୍ଧ୍ୟା 6:30ରୁ 10ଟା, 10:30, ମ୍ୟାକ୍ସିମମ୍ 11ଟା।
ଶୁଭମ ମହାରଣା।
ତ କେବେଠୁ ଆସୁଥିଲେ ଏଠି ଖାଉଛନ୍ତି?
ଆମେ 2-3 ମାସ ହେଲାଣି ଆସିଲୁଣି ଏଠି ଜାଗାକୁ।
ଓହୋ, ତ କ'ଣ କ'ଣ ନେଇ ସାରିଲେଣି ଟେଷ୍ଟ କରିବା ପାଇଁ?
ଆମେ ନେଇଛୁ ପାସ୍ତା, ପିଜା, ଯୋଉ ପନିର ରୋଲ ଆଉ ଚାଉମିନ।
ଚାଉମିନ। ଘରଟା ପାଖରେ ବୋଧେ?
ହଁ, ଅଲସାଜାର।
ହଁ, ଆଜି କ'ଣ ନେଇଥିଲେ?
ଆଜି ଆମେ ନେଇଛୁ ପନିର ପାସ୍ତା।
ପନିର ପାସ୍ତା। ଟେଷ୍ଟ କେମିତି କ'ଣ ଅଛି?
ବହୁତ ଭଲ ଅଛି। ବହୁତ ଭଲ ଅଛି ଆଉ ତାପରେ ପନିର ବି ପକେଇ ଦଉଛନ୍ତି ଆଉ କ୍ୱାଣ୍ଟିଟି ଆଉ କ୍ୱାଲିଟି ବହୁତ ଭଲ ଅଛି।
କେବେଠୁ ଭାଇ ଆସୁଛନ୍ତି ଏଠି, ମାନେ ଏଇ ସବୁ ଟ୍ରାଏ କରିବା ପାଇଁ?
ଏ ଷ୍ଟଲ୍କୁ ଆମେ ବୋଧେ 2ରୁ 2.5 ବର୍ଷ ଯେବେଠୁ ହେଲାଣି ଆମେ ଆସୁଛୁ। ହଁ, ଆର ସବୁ ଆଇଟମ୍ ବହୁତ ଭଲ, ଚିପ୍ ବି ମିଳେ ଆଉ ବ୍ୟବହାର ବି ବହୁତ ଭଲ। Okay, everything is okay.
okay, ତ କ'ଣ କ'ଣ ଟ୍ରାଏ ଭାଇ କରିଛନ୍ତି ଏତେବେଳେ? କ'ଣ କ'ଣ ଟ୍ରାଏ କରିଛନ୍ତି ଏତେବେଳେ ମାନେ ଏବେ ଯାକେ ଯାହା ବି ପ୍ରଡ଼କ୍ଟ?
ହଁ, ଏଠୁ ମୁଁ ଭେଜ୍ ବିରିୟାନୀ ଖାଇଛି, ରୋଲ୍ ଖାଇଛି, ପକୋଡ଼ା ଖାଇଛି, ଚାଉମିନ ଖାଇଛି, ଛତୁ ବିରିୟାନୀ ହୁଏ ସେଇଟା ଖାଇଛି, ସବୁ ଖାଇଛି।
ଆଜ୍ଞା, କରନ୍ତି ଆଜ୍ଞା। ତ ଟେଷ୍ଟ କେମିତି କ'ଣ ଭାଇ ଆର?
ଟେଷ୍ଟ ବଢ଼ିଆ।
ଆଉ ଗୋଟେ କଥା ଭାଇ, କେତେ କ'ଣ ପ୍ରାଇସ୍ ଅଛି କହିପାରିବେ କି? ମାନେ ତାଙ୍କର ପ୍ରାଇସ୍ ହିସାବରେ ଗୋଟେ ଯାହା ନେଇଛନ୍ତି ଆଜି ଯାହା ନେଇଛନ୍ତି।
ଆଜି ପକୋଡ଼ାଟା 20 ଟଙ୍କା।
ହଁ,
ଆଉ ପୁଅ ଖାଉଛି ଆମର ସେଇଟା କ'ଣ ପାସ୍ତା 30 ଟଙ୍କା, ଚାଉମିନଟା ତାଙ୍କର 30 ଟଙ୍କା, ବିରିୟାନୀଟା 50 ଟଙ୍କା, ଛତୁ ପକୋଡ଼ାଟା 30 ଟଙ୍କା, 40 ଟଙ୍କା ସରି, ଏମିତି ଅଛି ଆଉ।
ଆଜ୍ଞା ଆଜ୍ଞା ଭାଇ, ହଁ ହଁ, ଓକେ ଓକେ, ଠିକ୍ ଅଛି। ତ ସବୁ ଜିନିଷ ଟେଷ୍ଟ ଭଲ ଅଛି ଆପଣଙ୍କର?
ହଁ, ସବୁ ଟେଷ୍ଟ।
ଯଦି ମୁଁ ରେଟିଂ ହିସାବରେ ଦେବି ଭାଇ, କେତେ କ'ଣ ରେଟିଂ ଦେବେ?
ଆଉ 10 out of 8।
10ରୁ? ଆସୁନ, ବାପାଙ୍କୁ ଆସିଛ, ଏବେ ଆସିଛ ଆଜି ଆସିଛ ଦୋକାନକୁ ଆସ।
ହଁ, ସବୁଦିନ ଆସେ।
ହଁ, କ'ଣ କର?
ହଁ, ବୁଲେ ବୁଲେ।
କ'ଣ କର ସବୁ ଏବେ? ବୁଲ। ଏ ବାବା, ପଢ଼ାପଢ଼ି କ'ଣ କରୁଛ?
ପଡ଼େ।
ହଁ, କୋଉ କ୍ଲାସ୍, ମାନେ କୋଉ କ୍ଲାସ୍, କୋଉ ସ୍କୁଲ?
ନାଳନ୍ଦା।
ହଁ, ନାଳନ୍ଦା।
ନାଳନ୍ଦା।
ଓହୋ, ରେଡ଼ି। କୋଉଠି ଘର କୋଉଠି?
ଏଠି କ'ଣ ତା ନାଁଟା? କ'ଣ ତା ନାଁଟା? କ'ଣ ତା ନାଁଟା?
ଚାନ୍ଦିନୀ ଚୌକ ସେ ଗଳି ସାର୍ ଚାନ୍ଦିନୀ ଚୌକ।
ଜାଣିଛୁ?
ଓହୋ, ତ ପୁରା ହିରୋ ନା ଜଣେ। ହଁ, ରେଡ଼ି ରେଡ଼ି, ରଖି ଚାଲ। ବହୁତ ଗରମ ହେଉଛି।
ବୋରିଂ ଲାଗୁଛି।
ଏ ସାର୍, ହଁ, କାଇଁ?
କାହିଁକି?
ତ ଆମ ହାତରେ ଏବେ ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ରୋଲ୍, ଯାହାକୁ 10 ଟଙ୍କା ରୋଲ୍, ଯେଉଁଟା କହୁଛି ଆପଣଙ୍କୁ 10 ଟଙ୍କିଆ ରୋଲ୍, ଦେଖନ୍ତୁ ଏଇଟା 10 ଟଙ୍କା ରୋଲ୍। ଆଉ ଗୋଟେ ଅଛି ଚାଉମିନ, ତ ଭେଜ୍ଟା। ତ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ହେଇଛି ତାର। ତ ବାକିଟା ମୁଁ ଏବେ ରଖିଦେଉଛି, ଦୁଇଟା ତ ଖାଇପାରିବିନି, ରଖିଦେଉଛି ଏଇ ଗାଡ଼ି ଉପରେ ଥାଉ। ତ ଏବେ ଟେଷ୍ଟ କରିବା ଆକୁ।
ବେଷ୍ଟ କହିପାରିବିନି, ଆଭରେଜ୍ ରେଟ୍ର ଜିନିଷ। ରେଟ୍ ହିସାବରେ ବହୁତ ଜିନିଷ ଦେଉଛନ୍ତି। ଦେଖନ୍ତୁ, ରେଟ୍ ହିସାବରେ ବହୁତ ଅଧିକା ଦେଉଛନ୍ତି, କିନ୍ତୁ ଟେଷ୍ଟ ହିସାବରେ ମୁଁ କହିବି ଯେ ମୋତେ ଏତେ ଖାସ୍ ଲାଗିଲାନି, but average is good. But ଖାଇବା ହିସାବରେ ଜଣକୁ ଭୋକ କରୁଛି, ବହୁତ ଭୋକିଲା ଅଛି, ତ ଖାଇପାରିବ, କିନ୍ତୁ not tasty, but normal ଅଛି। ମୁଁ କହି ଆଭରେଜ୍ ରେଟ୍ ପୁରା କହୁନି, ଫୁଲ୍ ଟେଷ୍ଟ କହିପାରିବିନି, କିନ୍ତୁ ବଟ୍ ଟେଷ୍ଟ ହିସାବରେ ନର୍ମାଲ୍ ଅଛି। ଯେମିତି ଭେଜ୍ ହିସାବ ଥାଏ ସେଇଭଳିଆ ଟେଷ୍ଟଟା। ଆଉ ବେଟର୍ ହେଇପାରିଥାନ୍ତା, ଯଦି କରିଥାନ୍ତା ବେଟର୍ ହେଇପାରିଥାନ୍ତା, କାହିଁକିନା ଟେଷ୍ଟ ଏତେ ଭଲ ନାହିଁ। ମୁଁ ଆକୁ ଆଭରେଜ୍ 10ରୁ 5, 5 is good. ଆଉ ତାଠୁ ବେଶୀ ଦେଇପାରିବିନି, କାରଣ ଯେତିକି ମୋତେ ଟେଷ୍ଟ ଲାଗିଲା ମୁଁ ସେ ଜିନିଷ ଦେଉଛି। ତ ଆପଣ ଚାହିଁଲେ ଆସି ଖାଇପାରିବେ, କାରଣ ଟେଷ୍ଟ ହିସାବରେ ମୁଁ କହୁନି ଗୁଡ୍, ବଟ୍ ଆଭରେଜ୍। ବାକି ଆମେ 10 ଟଙ୍କା ରୋଲଟା, ଯେଉଁ ରୋଲଟା କହୁଥିଲି 10 ଟଙ୍କା, ଦେଖନ୍ତୁ କେଡ଼େ ଏଇଟା ସାଇଜ୍ଟା ଦେଖୁଛନ୍ତି, ରୋଲଟା ସାଇଜ୍ଟା ଦେଖନ୍ତୁ, ଏଠି ବଡ଼ ରୋଲ୍ ସାଇଜ୍ଟା ଅଛି। ତାକୁ ଦେଖିବା ଟେଷ୍ଟ କରି କେମିତି କ'ଣ ଟେଷ୍ଟ ଅଛି ଆର। But it's veg roll, not a chicken roll, veg. ରୋଲଟା is good, ଭଲ ଅଛି ଭାଇ। ତାର ପ୍ରାଇସ୍ ହିସାବରେ ବି ଭଲ। ଦେନ୍ ବାକି ହେଉଛି ତା ଦେଖନ୍ତୁ, ପାସ୍ତା ପଡ଼ିଛି, ପାସ୍ତା, ତାପରେ ପନିର, ଆଉ କ'ଣ ଯେମିତି ଆମର ଚାଉମିନ ବି ତା ଭିତରେ ଅଛି। ତ ଟେଷ୍ଟ ମୋତେ ଏଇଟା ଠିକ୍ ଲାଗିଲା। ଆକୁ ମୁଁ ରେଟିଂ ହିସାବରେ 10ରୁ 7.5। ନର୍ମାଲ ଭଲ ଟେଷ୍ଟ ଅଛି, ଖରାପ ନାହିଁ, ପଇସା ଆଭରେଜ୍ ହିସାବରେ। ତ ଆପଣମାନେ ଆସି ଟ୍ରାଏ କରନ୍ତୁ। ଏଇଟା ହେଉଛି ଆପଣଙ୍କର ହାଇକୋର୍ଟ ଛକ ସିଧା ଆସିଲେ, ଆପଣଙ୍କର ଟିକେ ଆଗକୁ ଆସିଲେ ଅଛି ଗୋଟେ ଷ୍ଟୁଡ଼ିଓ 786, ତା ପାଖରେ ଦୋକାନଟା ଅଛି। ତ ଆପଣ ଆସି ଟ୍ରାଏ କରିପାରିବେ। ତ ମୁଁ ବାକି ଆପଣଙ୍କୁ ପ୍ରପର୍ ଆଡ୍ରେସଟା ଲିଙ୍କରେ ଦେଇଦେବି, ତ ଟେଷ୍ଟ କରିବେ, ଭଲ ଲାଗିବ ଯଦି ମୋତେ କହିବେ କମେଣ୍ଟରେ। ତ ରହିଲି, ଦେଖା ହେବ ଆମର ସେ ନେକ୍ସଟ ଏପିସୋଡ଼ ଆଉ ନେକ୍ସଟ ସମୟ, ନେକ୍ସଟ ଜାଗା, ନେକ୍ସଟ ପ୍ଲେସ୍। ତ ବାଏ ବାଏ।